ପୋଲିସ ଦେଖାଇଲା ମାନବିକତା। ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ପହଞ୍ଚାଇଲା ହସ୍ପିଟାଲ। ଦେଖନ୍ତୁ ଏ ଦୃଶ୍ୟ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ିଛନ୍ତି ଜଣେ ବ୍ୟକ୍ତି, ଆଉ ପାଖରେ ଛିଡ଼ା ହୋଇଛନ୍ତି ପୋଲିସ ଅଧିକାରୀ। ସେ ଭିତରେ ଅଛନ୍ତି ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର। ଗୁରୁତର ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇ ଏସ୍ପି ସୌମ୍ୟା ମିଶ୍ର ନେଇଯାଇଛନ୍ତି ହସ୍ପିଟାଲ। ମୋଟ 3 ଜଣ ଗୁରୁତର ଆହତଙ୍କୁ ସୁନ୍ଦରଗଡ଼ ହସ୍ପିଟାଲ ନିଆଯାଇଥିଲା। ସେ ଭିତରୁ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ଅପରାହ୍ନରେ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ ଏକ ସାଇକେଲକୁ ଧକ୍କା ଦେଇଥିଲା ବାଇକ୍। 3 ଜଣ ଯାକ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ଛଟପଟ ହେଉଥିଲେ, କିନ୍ତୁ କୌଣସି ପଥଚାରୀ କି ଗାଡ଼ି ଚାଳକ ଆହତଙ୍କୁ ସାହାଯ୍ୟ କରିନଥିଲେ। କିନ୍ତୁ ସେହି ବାଟ ଦେଇ ଯାଉଥିଲା ରାଉରକେଲା ଏସ୍ପି ସୌମ୍ୟା ମିଶ୍ର। 3 ଗୁରୁତରଙ୍କୁ ଦେଖିବା ପରେ ଗାଡ଼ି ଅଟକାଇ ନେଇଯାଇଥିଲେ ହସ୍ପିଟାଲ। ରାଉରକେଲା ଗସ୍ତକୁ ବାତିଲ କରି ଗୁରୁତର ଆହତଙ୍କୁ ପ୍ରଥମେ ପହଞ୍ଚାଇଥିଲେ ହସ୍ପିଟାଲରେ। ମାନବିକତା ଦେଖାଇଥିଲେ ଏସ୍ପି। ତେବେ ସୋସିଆଲ ମିଡିଆରେ ଏ ଭିଡିଓ ଏବେ ଭାଇରାଲ ହେବା ପରେ ଏସ୍ପିଙ୍କୁ ଚାରିଆଡୁ ମିଳିଛି ସାବାସୀ। ଫୋନଲାଇନରେ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା, ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଅମିୟ, ଏ ଘଟଣା ଯଦି କହିବା, ପୋଲିସର ଯେଉଁ ମାନବିକତା ଦେଖିବାକୁ ମିଳିଛି, ଏ ଦୃଶ୍ୟଟି କେତେବେଳେ ଘଟଣା ଘଟିଥିଲା?
ନିଶ୍ଚିତ ଭାବେ ସ୍ୱାତି, ସୁନ୍ଦରଗଡ଼ ଏସପିଙ୍କର ଯୋଉ ଏଭଳି ଏକ କାମ ଏବେ ସୋସିଆଲ ମିଡିଆ କୁହନ୍ତୁ, ଆପଣଙ୍କର ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତ ସୁନ୍ଦରଗଡ଼ ଏସପିଙ୍କୁ ଚାରିଆଡୁ ସ୍ୱାଗତ, ଏଥିପାଇଁ ସ୍ୱାଗତ ମେସେଜ ସବୁ ପଠାଯାଉଛି। ତେବେ ଘଟଣାଟି ମଙ୍ଗଳବାର ଦିନ ଘଟିଥିଲା, ବିଜୁ ଏକ୍ସପ୍ରେସ ୱେରେ କୁତ୍ରା ଦୂରରେ ଘଟିଥିଲା। ତ ସେତେବେଳେ ସୁନ୍ଦରଗଡ଼ ଏସପି ସୌମ୍ୟ ମିଶ୍ରା ତାଙ୍କ ଟିମ୍ ସହିତ ରାଉରକେଲା ଆସୁଥିଲେ। ଘଟଣାଟି ଏଭଳି ଏକ ଜାଗାରେ ଘଟିଥିଲା ଯେଉଁଠିକି ନିଛାଟିଆ ଜାଗା, ପ୍ରାୟତଃ ମାନେ ଯାନବାହନ ଅଟକିବା ସେଠି ଅସମ୍ଭବ। ତେବେ ଦୁଇ ଜଣ ବାଇକ୍ ଆରୋହୀଙ୍କ ସହିତ ଗୋଟେ ସାଇକେଲ ଆରୋହୀ ମୁହାଁମୁହିଁ ଧକ୍କା ହେଇଥିଲେ। ତ ଧକ୍କା ଦେବା ଫଳରେ ତିନି ଜଣ ଘଟଣାସ୍ଥଳରେ ଗୁରୁତର ଭାବେ ହୋଇ ପଡିଯାଇଥିଲେ। ସେତେବେଳେ ସେ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ ସେଠି ଅଟକି ନଥିଲେ, ଯାହାଫଳରେ ସୁନ୍ଦରଗଡ଼ ଏସପି ସେଇ ରାସ୍ତା ଦେଇ ଯାଉଥିଲେ ଆଉ ଏ ଘଟଣାଟାକୁ ଦେଖି ନିଜେ ଅଟକିଥିଲେ ଆଉ ନିଜେ ତାଙ୍କ ଗାଡି ଅଟକେଇ ତିନି ଜଣ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଉ ସବୁଠୁ ବଡ କଥା ହେଲା, ସେତେବେଳେ ଷ୍ଟ୍ରେଚର ନଥିଲା, ତ ନିଜେ ପିନ୍ଧିଥିବା ଜ୍ୟାକେଟକୁ ସେ ଷ୍ଟ୍ରେଚର ଭାବେ ବ୍ୟବହାର କରିଥିଲେ ଆଉ ଆହତମାନଙ୍କୁ ଉଠାଇ ନିଜେ ଗାଡିରେ ନିଜେ ନେଇ ଆସିଥିଲେ ରାଜଗାଙ୍ଗପୁର ହସ୍ପିଟାଲ। ଯଦିଓ ସେଠି ଜଣଙ୍କର ମୃତ୍ୟୁ ଘଟିଥିଲା, ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ସେ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି ଆଉ ତାଙ୍କୁ ରାଉରକେଲା ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଥିଲେ, ଯୋଉଥିପାଇଁ ତାଙ୍କ ଅବସ୍ଥା ମଧ୍ୟ ଏବେ ଭଲ ଅଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ ସୁନ୍ଦରଗଡ଼ ଏସପିଙ୍କର ଏଭଳି କାମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ ଏସପି ତାଙ୍କ ନିଜ ଥାନାରେ ଏକ ଯୋଉ ମାମଲା ରୁଜୁ ହେଇଥିଲା ସେ ନେଇ ଚର୍ଚ୍ଚାରେ ଥିଲେ। ତ ତାପରେ ମଧ୍ୟ ଏଭଳି ଏକ ଘଟଣା ସୁନ୍ଦରଗଡ଼ ଏସପିଙ୍କର ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ସ୍ୱାତି।
ଯାହା ଆପଣ କହୁଛନ୍ତି, ନିଶ୍ଚିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ସବୁଆଡୁ ଏ ଘଟଣାକୁ ନେଇ। ତେବେ ବର୍ତ୍ତମାନ ସେ ଆହତମାନଙ୍କ ଅବସ୍ଥା କେମିତି ଅଛି ଏବଂ ପୋଲିସଙ୍କ ତରଫରୁ, ଏସପିଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ନିଶ୍ଚିତ ଭାବେ ସ୍ୱାତି, ଏ ବିଷୟରେ ଆମେ ଆହତମାନଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ ଆଇଜିଏଚ ର ଆଡମିଟ୍ ଅଛନ୍ତି, ତାଙ୍କ ଅବସ୍ଥାର ସୁଧାର ଆସୁଛି ଧୀରେ ଧୀରେ। ତାଙ୍କ ଘର ଲୋକଙ୍କ କହିବା କଥା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟୁଛି। ଆଉ ସୁନ୍ଦରଗଡ଼ ଏସପିଙ୍କ ସହିତ ୟା ବିଷୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି କାରଣରୁ ଯୋଗାଯୋଗ ହୋଇପାରିନଥିଲା, ଯେଉଁଥିପାଇଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଯୋଉ ଥିଲେ ଦୁଇ ଜଣ, ସେମାନଙ୍କର ଅବସ୍ଥାର ସୁଧାର ଆସୁଥିବାର ସୂଚନା ମିଳିଛି ସ୍ୱାତି।
ଅମିୟ, ଆଉ ଗୋଟେ କଥା ହେଲା କି ୟା ପୂର୍ବରୁ ଦେଖିବାକୁ ମିଳିଥିଲା କଲେକ୍ଟର ମାନେ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଏବେ ଏସପିଙ୍କର ମଧ୍ୟ ଏମିତି ଦେଖିବାକୁ ମିଳିଛି ଏବଂ ଏସପିଙ୍କର ଏ କାର୍ଯ୍ୟକୁ ସବୁଆଡୁ ପ୍ରଶଂସା କରାଯାଇଛି। ତ ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ସ୍ୱାତି, କଲେକ୍ଟର ଯୋଉଭଳି ୟା ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା, ନିଜେ କଲେକ୍ଟର ଯିଏ ଅଛନ୍ତି ସୁନ୍ଦରଗଡ଼ କଲେକ୍ଟର ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ତଳ ବସି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ସୋସିଆଲ ମିଡିଆରେ ସେ ବେଶ ଚର୍ଚ୍ଚାରେ ଥିଲେ। ତେବେ ସୁନ୍ଦରଗଡ଼ ଏସପିଙ୍କର ଏଭଳି ଏକ କାମ ବିଭିନ୍ନ ମହଲରୁ ସ୍ୱାଗତ ଜଣାଯାଇଛି। ତାଙ୍କୁ ପର୍ସନାଲ ମେସେଜ ପଠାଯାଉଛି। ବିଭିନ୍ନ ନାରୀ ସଂଗଠନ କୁହନ୍ତୁ, ସାମାଜିକ ଅନୁଷ୍ଠାନ କୁହନ୍ତୁ, ଗ୍ରୁପରେ, ଫେସବୁକରେ କୁହନ୍ତୁ, ଟ୍ୱିଟରରେ ତଥା ହ୍ୱାଟ୍ସଆପରେ ତାଙ୍କୁ ବିଭିନ୍ନ ମହଲରୁ ମେସେଜ କରାଯାଉଛି। ଆଉ ଅନ୍ୟ ଅନେକ ଲୋକମାନେ ତାଙ୍କୁ ଫୋନ କରିକି ମଧ୍ୟ ସ୍ୱାଗତ ଜଣାଉଛନ୍ତି ଆଉ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି ସ୍ୱାତି।
ଧନ୍ୟବାଦ ଅମିୟ ବର୍ତ୍ତମାନର ସୂଚନା ପାଇଁ। ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି ଏବଂ ପ୍ରଥମେ କଲେକ୍ଟର ମାନଙ୍କୁ ଦେଖିବାକୁ ମିଳିଥିଲା ଲୋକମାନଙ୍କ ପାଖରେ ପହଞ୍ଚିବାର, ଲୋକମାନଙ୍କ ପାଖକୁ ସାହାଯ୍ୟ କରିବାର। ଏବେ ସୁନ୍ଦରଗଡ଼ରେ ଏସପିଙ୍କର ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପର୍ସନାଲ ମେସେଜ ମଧ୍ୟ ପଠାଉଛନ୍ତି ଏସପିଙ୍କୁ। ଯେହେତୁ ସୌମ୍ୟା ମିଶ୍ର ଯେତେବେଳେ ରାଉରକେଲା ଗସ୍ତରେ ଯାଉଥିଲେ ଏବଂ ସେଇ ବାଟରେ ଦେଖିଥିଲେ ଯେଉଁମାନେ ଆହତ ହୋଇ ପଡ଼ିଥିଲେ ଦୁର୍ଘଟଣାରେ ଏବଂ ସେମାନଙ୍କୁ ନିଜ ଗାଡ଼ିରେ ଏବଂ ଜ୍ୟାକେଟ ବ୍ୟବହାର କରି, ତାଙ୍କୁ ଜ୍ୟାକେଟକୁ ଷ୍ଟ୍ରେଚର ଭାବେ ବ୍ୟବହାର କରି ସେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସବୁଆଡୁ ସାବାସୀ ମିଳୁଛି ଏସପିକୁ ଏବଂ ପୋଲିସଙ୍କର ମଧ୍ୟ ସ୍ଥାନ ଧୀରେ ଧୀରେ ଲୋକମାନଙ୍କ ଆଖି ଆଗରେ ବଢ଼ିବାରେ ଲାଗିଛି।